ତାଙ୍କ ଛଡ଼ା ଆମେ ରହିପାରିବୁନୁ, କିନ୍ତୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ସବୁଦିନ, ପ୍ରଭୁ ଆମକୁ ସିଂହାସନରେ ଆପଣ ଟିକେ ଦର୍ଶନ ଦିଅନ୍ତୁ।
ଉଦ୍ବେଳିତ ଭକ୍ତମନକୁ ଅସୀମ ଆଶ୍ୱସ୍ତି। ଦୀର୍ଘ 9 ମାସ ଧରି ପ୍ରତୀକ୍ଷାର ହେବ ଅବସାନ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ମିଳିବ କାଳିଆ ଦର୍ଶନ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପୁଣି ହେବ ମହାମିଳନ। ଆଜି ଛତିଶା ନିଯୋଗରେ ଆଲୋଚନା ପରେ ଡିସେମ୍ବର ଶେଷ ସପ୍ତାହରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ସ୍ପଷ୍ଟ ସଂକେତ ଦେଇଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ତା ସହ କହିଛନ୍ତି, 2 ଦିନ ଭିତରେ ରାଜ୍ୟ ସରକାରଙ୍କୁ ଏନେଇ ସୁପାରିଶ କରାଯିବ। ସରକାର ଅନୁମତି ଦେଲା ପରେ ଆସନ୍ତା 23ରୁ ପର୍ଯ୍ୟାୟକ୍ରମେ ମନ୍ଦିର ଖୋଲି ଦିଆଯିବ। ତେବେ ପ୍ରଥମେ 4ରୁ 5 ଦିନ କେବଳ ପୁରୀ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ନୂଆବର୍ଷ ଭିଡ଼ ଦୃଷ୍ଟିରୁ ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ 3 ତାରିଖଠୁ ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ ଓ ପୁରୀ ସହ ବାହାର ଭକ୍ତ ବି ଠାକୁରଙ୍କ ଦର୍ଶନ କରିପାରିବେ। କରୋନା କୋପ ହଟିନଥିବାରୁ ଦର୍ଶନ ବ୍ୟବସ୍ଥା ପାଇଁ ଏସ୍ଓପି ଜାରି ହେବ। ସବୁ ଦର୍ଶନାର୍ଥୀ ସାନିଟାଇଜର ବ୍ୟବହାର କରିବେ ଏବଂ ମାସ୍କ ପିନ୍ଧିବେ। ଶ୍ରୀମନ୍ଦିରର ଚାରିଦ୍ୱାରରେ ପ୍ରଶାସନ ପକ୍ଷରୁ ସାନିଟାଇଜର ଦିଆଯିବ।
ଆଜିର ରିକମେଣ୍ଡେସନ୍ ରହିବ କି 4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। 1 ତାରିଖ ଓ 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି। ତାପରେ 3 ତାରିଖରୁ ପୁରୀରୁ ବାହାର ଲୋକମାନଙ୍କୁ ବି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ତାଙ୍କୁ ମାସ୍କ ପିନ୍ଧିବାଟା ମିନିମମ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ହେବ, ଯିଏମାନେ କି ଭିତରକୁ ଦର୍ଶନାର୍ଥୀ ଯିବେ। ନମ୍ବର 1, ବାଧ୍ୟତାମୂଳକ ହେବ। ଦ୍ୱିତୀୟ, ସମସ୍ତଙ୍କୁ ସାନିଟାଇଜରର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ହେବ ଯେତେବେଳେ ଆମେ ଦର୍ଶନକୁ ଯିବା। ମନ୍ଦିର ପ୍ରଶାସନ ପକ୍ଷରୁ 4ଟା ଦ୍ୱାରରେ ଦିଆଯିବ।
ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କାଳିଆ ଦର୍ଶନ ପାଇଁ ପୁରୀ ଜିଲ୍ଲା ବାହାରର ଲୋକଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦେବାକୁ ପଡ଼ିବ। 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ନ ଆସିବାକୁ ଅନୁରୋଧ କରାଯିବ। ଜାନୁଆରୀ 3 ତାରିଖଠାରୁ ପ୍ରତିଦିନ 5000 ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ ଓ ପରେ ମାସେ କି 2 ମାସ ଭିତରେ ଅଧିକ ଦର୍ଶନାର୍ଥୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିପାରିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟ ପାଇଁ କୌଣସି ଦିନ ସାହାଣ ମେଲା ଦର୍ଶନ ହେବ ନାହିଁ, କିନ୍ତୁ ଦୈନିକ ଉଭୟ ବାହାର କାଠ ସହ ଭିତର କାଠ ପାଖରୁ ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରିବେ। ତା ସହ ମହାପ୍ରସାଦ ଯେପରି ସମସ୍ତ ଭକ୍ତ ସୁରୁଖୁରୁରେ ପାଇପାରିବେ, ସେ ନେଇ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବାକୁ ବି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଡିସେମ୍ବର ଶେଷ ଆଡ଼କୁ ଶ୍ରୀମନ୍ଦିର ଖୋଲିବା କଥା ଶୁଣି ଉଭୟ ଭକ୍ତ ଓ ସେବାୟତ ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି।
ଜଗନ୍ନାଥ ଯେବେ ଚାହିଁବେ ସେବେ ଆସିବି ଆଉ ଭିତରେ ଯାଇକି ପ୍ରଣାମ କରିବି। ସବୁମାନେ ଚାହୁଁଛନ୍ତି କି ଏଇଟା ଜଲ୍ଦି ସେ ଜଲ୍ଦି ଖୋଲିଯାଏ ଆଉ ଆମେ ସବୁ ଯାଇକି ଦର୍ଶନ କରିକିରି ଆସେ।
ପ୍ରଶାସନ ଏବଂ ଛତିଶା ନିଯୋଗ ଭିତରେ ଏକ ଉତ୍ତମ ସମନ୍ୱୟରେ ଏକ ମିଟିଂ କରାଗଲା। ସର୍ବପ୍ରଥମେ ସେବାୟତ ପରିବାରର ଲୋକଙ୍କୁ, ଦ୍ୱିତୀୟତଃ ପୁରୀ ସହର ଲୋକଙ୍କୁ ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ ଟେଷ୍ଟେଡ୍ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା।
ରାଜ୍ୟରେ କରୋନା ମହାମାରୀ ରୂପ ନେବା ଆରମ୍ଭ ହେବା କ୍ଷଣି ଗତ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏମିତିକି ଏହି ସମୟ ଭିତରେ ଠାକୁରଙ୍କ ସ୍ନାନଯାତ୍ରା, ରଥଯାତ୍ରା ଓ ନାଗାର୍ଜୁନ ବେଶ ସହ ପଞ୍ଚୁକ ନୀତି ବି ବିନା ଭକ୍ତରେ ସମ୍ପନ୍ନ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।